ପରିତ୍ୟକ୍ତ ସରକାରୀ କୋଠା ଭୁଶୁଡ଼ି ଜଣେ ମୃତ, 3 ଆହତ। ଜଣେ 8 ବର୍ଷର ନାବାଳକର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ବାରେଣୀପୁଟ ଅଞ୍ଚଳରେ। ମୃତ ନାବାଳକ ହେଲେ ସେହି ଅଞ୍ଚଳର ସୂର୍ଯ୍ୟମଣି ଖରାଙ୍କ 8 ବର୍ଷର ପୁଅ ରାସେଲ ଖରା। କୌଣସି କାମ ପାଇଁ ଗତକାଲି ସୂର୍ଯ୍ୟମଣିଙ୍କ ସହ ତାଙ୍କ ଝିଅ ଓ ଦୁଇ ପୁଅ ପରିତ୍ୟକ୍ତ କୋଠା ନିକଟକୁ ଯାଇଥିବା ବେଳେ ହଠାତ୍ କୋଠାଟି ଭୁଶୁଡ଼ି ପଡ଼ିଥିଲା। ଖବର ପାଇ ପୋଲିସ ଓ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପାଖାପାଖି 2 ଘଣ୍ଟାର ପରିଶ୍ରମ ପରେ ସୂର୍ଯ୍ୟମଣିଙ୍କ ସହ ଝିଅ ରଶ୍ମି ଓ ପୁଅ ନିତୁକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିବା ବେଳେ ଦୀର୍ଘ 5 ଘଣ୍ଟାରୁ ଅଧିକ ସମୟ ପରେ ରାସେଲକୁ ଅତି ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରାଯାଇଥିଲା।
टोटल 4 आदमी फंसे थे और 3 लोगों का तो सेव किया गया है और एक बच्चा का तो क्रिटिकल हुआ है और शायद बचना थोड़ा डिफिकल्ट है बच्चे का।
ବହୁତ ଅକ୍ଳାନ୍ତ ପରିଶ୍ରମ କରି ଟିମ୍ ସକ୍ସେସ୍ 2 ଜଣଙ୍କୁ ଲାଇଭ୍ ରେସ୍କ୍ୟୁ କରିଛନ୍ତି। ଟୋଟାଲ୍ 4ରୁ 3 ଲାଇଭ୍ ରେସ୍କ୍ୟୁ ହେଲେ, ଜଣେ ହିଁ କେବଳ ଛୁଆଟା ଯିଏ ରହିଛି ସେ ତାଙ୍କ କ୍ରିଟିକାଲ୍ ଅଛି।